20 ବର୍ଷ ପରେ ବଦଳିଲା ବିହାର, କ୍ଷମତାରେ ପାୱାର ସେଣ୍ଟର। ନୀତିଶ ଏବେ କେବଳ ପ୍ରଶାସନିକ ଚେହେରା। ଏବେ ବିହାରରେ ବିଜେପି ଷ୍ଟାଇଲରେ ହେବ କ୍ରାଇମ୍ କଣ୍ଟ୍ରୋଲ। ଆଜି ମନ୍ତ୍ରୀମାନଙ୍କ ବିଭାଗ ବଣ୍ଟନ ପରେ ସମ୍ରାଟ ଚୌଧୁରୀଙ୍କୁ ଗୃହ ବିଭାଗ ମିଳିବା ପରେ ଏବେ ଚର୍ଚ୍ଚା ଜୋର ଧରିଛି। ସମ୍ରାଟ ଚୌଧୁରୀଙ୍କ ଚର୍ଚ୍ଚିତ ଡାୟଲଗ୍, ଅପରାଧୀ କେବଳ ଜେଲରେ ରହିବେ, ନହେଲେ କବରରେ, ଗୃହ ମନ୍ତ୍ରାଳୟ ସମ୍ରାଟଙ୍କ ପାଖକୁ ଆସିବା ପରେ ବିହାର ନୂଆ ଶାସନରେ ଏଭଳି କାର୍ଯ୍ୟକାରୀ ହେବାର ସଂକେତ ମିଳିଲାଣି। 20 ବର୍ଷ ଧରି ନୀତୀଶ କୁମାରଙ୍କ ପାଖରେ ଥିବା ଗୃହ ବିଭାଗ 2025ରେ ପ୍ରଥମ ଥର ପାଇଁ ବିଜେପି ହାତକୁ ଆସିଛି, ଆଉ ତାହା ସିଧା ସମ୍ରାଟ ଚୌଧୁରୀଙ୍କ ହାତକୁ ଯାଇଛି। କେବଳ ସେତିକି ନୁହେଁ, ବିଭାଗ ବଣ୍ଟନରେ ମନ୍ତ୍ରୀଙ୍କ ସଂଖ୍ୟାଠୁ ଆରମ୍ଭ କରି ହେଭିୱେଟ୍ ମନ୍ତ୍ରାଳୟର ଆବଣ୍ଟନ ପର୍ଯ୍ୟନ୍ତ ସବୁଠି ବିଜେପି ଜେଡିୟୁ ଠାରୁ ଆଗରେ ରହିଛି।